ଦର୍ଶକ ବନ୍ଧୁ, ଜିଓର ଫ୍ୟାମିଲି ପ୍ୟାକ୍ 499, 499 ଟଙ୍କାରେ ଆପଣ ପାଉଛନ୍ତି ତିନୋଟି ସିମ୍, ଫ୍ୟାମିଲି ମେମ୍ବରଙ୍କର ସିମ୍ ସେଥିରେ ଆଡ଼୍ କରିପାରିବେ। ଅନେକ ଗୁଡ଼ିଏ ଫେସିଲିଟି ମିଳୁଛି ବୋଲି ସେଥିରେ କୁହାଯାଉଛି। ଆପଣ ଦେଖିଥିବେ ଅନଲାଇନରେ ବା ଇଣ୍ଟରନେଟ୍ରେ, ୟୁଟ୍ୟୁବରେ ହଉ, ଫେସବୁକ୍ରେ ହଉ, ଅନେକ ଗୁଡ଼ିଏ ଭିଡ଼ିଓ ସେଥିରେ ଘୁରି ବୁଲୁଛି ଯେ ଏଥିରେ ବହୁତ ପ୍ରଫିଟ୍ ଅଛି। କିନ୍ତୁ ଆଜି ଆମେ ରିଏଲ୍ ଆଲୋଚନା କରିବା, ତାର ପୁରା ଡିଟେଲ୍ସ ବିସ୍ତୃତ ଭାବରେ ଆଲୋଚନା କରିବା ଯେ ଆମର ଯେଉଁ ଜିଓର ଫ୍ୟାମିଲି ପ୍ୟାକ୍ ଅଛି ₹499, ତାର ବେନିଫିଟ୍ କ'ଣ ଏବଂ ଆମେ ନର୍ମାଲି ୟୁଜ୍ କରୁଥିବା ପ୍ରିପେଡ୍ର ₹299ର ପ୍ଲାନ୍, ତାର ବେନିଫିଟ୍ କ'ଣ ଅଛି। ଦୁଇଟି ପ୍ଲାନ୍ ଯାକକୁ ଆମେ କମ୍ପେୟାର କରିବା। ତାପରେ ଆପଣ ଡିସାଇଡ଼୍ କରିବେ ଯେ ଆପଣ ଫ୍ୟାମିଲି ପ୍ୟାକ୍ ନେବେ ନା ଆପଣ ପ୍ରିପେଡ୍ ଆମର ₹299 ୟୁଜ୍ କରିବେ। ସୋ ଆଜିର ଟପିକ୍ ହେଉଛି ଜିଓର family pack versus prepaid ₹299। 299 ଟଙ୍କାରେ ଆମକୁ କ'ଣ ମିଳୁଛି ଏବଂ ଫ୍ୟାମିଲି ପ୍ୟାକ୍ରେ ଆମକୁ କ'ଣ ମିଳୁଛି? ସୋ ଫ୍ୟାମିଲି ପ୍ୟାକ୍ର ଦାମ ହେଉଛି ₹499, 499 ଟଙ୍କା। ଏହା ହେଉଛି ଗୋଟିଏ ପୋଷ୍ଟ ପେଡ୍ ପ୍ଲାନ୍। ମନେ ରଖନ୍ତୁ, ଏହା ହେଉଛି ଗୋଟିଏ ପୋଷ୍ଟ ପେଡ୍ର ପ୍ଲାନ୍। କିନ୍ତୁ ₹299 ହେଉଛି ଆମର ପ୍ରିପେଡ୍ ପ୍ଲାନ୍, ଯାହା ଆମେ ନର୍ମାଲି ଅନେକ ଲୋକ, ଅନେକ ସବସ୍କ୍ରାଇବର ତାକୁ ବ୍ୟବହାର କରନ୍ତି, ଅନେକ ୟୁଜର ତାକୁ ବ୍ୟବହାର କରନ୍ତି, ଯାହାର ଭ୍ୟାଲିଡିଟି ହେଉଛି ବିଲ୍ ସାଇକେଲ। ପ୍ରିପେଡ୍ରେ ବିଲ୍ ସାଇକେଲ ମିନ୍ସ ପାଖାପାଖି 30 ଡେଜ୍ ଆପଣଙ୍କୁ ମିଳେ ବା ମନ୍ଥ ଯଦି ଯେଉଁ ମନ୍ଥର ଯେତିକି ଦିନ ଥାଏ ସେତିକି ଦିନ ଆପଣଙ୍କୁ ମିଳେ, କିମ୍ବା ଯଦି 27ରେ ଆପଣଙ୍କର ବିଲ୍ ସାଇକେଲ ଆପଣଙ୍କର ସେଇଠୁ ଜେନେରେଟ୍ ହେଉଛି, ବିଲ୍ ଆପଣଙ୍କର ଆସୁଛି, ତାହେଲେ ସେଇ ଇଚ୍ ମନ୍ଥ 27ରେ କିମ୍ବା 26ରେ ଆପଣଙ୍କର ବିଲ୍ ଜେନେରେଟ୍ ହେବ ବା ସେତିକି ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲିଡିଟି ରହିବ। କିନ୍ତୁ 299 ରୁପିଜ୍ରେ ଆମର 28 ଦିନ ଭ୍ୟାଲିଡିଟି ମିଳୁଛି। ଏଥିରେ ଡାଟା ମିଳୁଛି, 499ରେ ଡାଟା ମିଳୁଛି। ଆପଣଙ୍କୁ ସବୁ ଡିଟେଲ୍ସ କହିବି, ଆପଣ କେମିତି ମେମ୍ବର ଆଡ଼୍ କରିପାରିବେ, ମେମ୍ବର ଆଡ଼୍ କଲେ କେତେ ଟଙ୍କା ପଡ଼ୁଛି, ଟୋଟାଲ୍ ଖର୍ଚ୍ଚ କେତେ ଆସୁଛି, କମ୍ପେୟାର କରିକି ଜାଣିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ନିହାତି ମୋର ଅନୁରୋଧ ରହିବ, ଆପଣ ନିହାତି ଦେଖନ୍ତୁ। ଏଥିରେ ଡାଟା ମିଳୁଛି 75 GB, 75 GB data, no daily limit। ଏଥିରେ ଡେଲି ଲିମିଟ୍ କିଛି ନାହିଁ, 75 ଜିବିର ଡାଟା ମିଳୁଛି। କିନ୍ତୁ 299 ପ୍ଲାନ୍ରେ ଆମକୁ 42 ଜିବିର ଡାଟା ମିଳୁଛି, 1.5 GB per day, 1.5 GB ପ୍ରତିଦିନ ଆମକୁ ମିଳୁଛି 42 ଜିବିର ଡାଟା। 1.5 ଜିବି ସରିଗଲେ ଆମେ ୟୁଜ୍ କରିପାରିବାନି। 64 କେବିପିଏସ୍ରେ ଚାଲିବ, ଯାହା ନ ଚାଲିବା ସହିତ ସମାନ। ଏବଂ ଦେଖନ୍ତୁ, 75 GB ଯେତେବେଳେ ଆପଣଙ୍କର ସରିଯିବ ₹499 ପ୍ଲାନ୍ରେ, ଆପଣଙ୍କୁ ଟପ୍ ଅପ୍ କରିବା ପାଇଁ ପଡ଼ିବ। ଟପ୍ ଅପ୍ କରିବା ପାଇଁ ପଡ଼ିବନି, top up charge automatic add ହେବ, ଯେହେତୁ ଏଟା ହେଉଛି post paid plan। ₹10 per GB, 10 ଟଙ୍କା ପ୍ରତି ଜିବି ହିସାବରେ ଆପଣଙ୍କୁ ଚାର୍ଜ କରିବା ପାଇଁ ପଡ଼ିବ। ଏବେ ଯିବା କଲିଂ ଫେସିଲିଟି ଏବଂ ଅନ୍ୟାନ୍ୟ ଡିଟେଲ୍ସ ବେସିକ୍ ଯାହା ଅଛି ଆମେ ଜାଣିନେବା ପ୍ରଥମେ। ଏଥିରେ ଅନଲିମିଟେଡ୍ କଲ୍ ଆପଣ ପାଉଛନ୍ତି 299ରେ। ଏଥିରେ ବି ଅନଲିମିଟେଡ୍ କଲ୍ ଅଛି। ଏଥିରେ 100 SMS per day ଅଛି। ଏଥିରେ ବି 100 SMS per day ଅଛି। ଠିକ୍ ଅଛି, ଏବେ ଯିବା ଆଡ୍ ମେମ୍ବର। ଆପଣ ଗୋଟିଏ 499 family pack ଯଦି ଆପଣ ନେଉଛନ୍ତି, ସେଥିରେ ଆପଣ up to three family SIM add କରିପାରିବେ। ଠିକ୍ ଅଛି, ତିନୋଟି ସିମ୍ ଆପଣ ଆଡ଼୍ କରିପାରିବେ, କିନ୍ତୁ ପର୍ ସିମ୍ ଆପଣଙ୍କୁ 150 ଟଙ୍କା ଏକ୍ସଟ୍ରା ଦେବା ପାଇଁ ପଡ଼ିବ। 150 ଟଙ୍କା ଆପଣଙ୍କର ବିଲ୍ରେ ଆଡ଼୍ ହେଇଯିବ। ତିନୋଟି ସିମ୍ ଆପଣଙ୍କର ଆଡ଼୍ କଲେ 450 ଟଙ୍କା ଆପଣଙ୍କର ଆଡ଼୍ ହେଇଗଲା, ମିନ୍ସ 499 ପ୍ଲସ୍ 450 ଟଙ୍କା। ଆମେ ଜାଣିବା ପଛରେ ଟୋଟାଲ୍ ଡିଟେଲ୍ସ। ତାପରେ ଆଉ ଗୋଟେ ଫେସିଲିଟି ଏଠି ଦେଉଛି। ଆପଣ ଯଦି ଗୋଟିଏ ସିମ୍ ଆଡ଼୍ କରୁଛନ୍ତି, ପର୍ ଫ୍ୟାମିଲି ମେମ୍ବର ଗୋଟେ ସିମ୍ ଆପଣ ଆଡ଼୍ କରିଦେଲେ, ତା ପାଇଁ ଆପଣଙ୍କୁ 5 GB ଏକ୍ସଟ୍ରା ଡାଟା ଆପଣଙ୍କୁ ଦେଉଛି। ଧରାଯାଉ 75 ଜିବି ଆପଣ ଡାଟା ପାଉଛନ୍ତି, ଜଣେ ଫ୍ୟାମିଲି ମେମ୍ବର ଆପଣ ଆଡ଼୍ କଲେ ଆପଣ ଡାଟା ପାଇବେ 80 ଜିବି, ପ୍ଲସ୍ ଆପଣଙ୍କର ସରିଗଲା ପରେ ₹10, 10 ଟଙ୍କା ପ୍ରତି ଜିବି ଆପଣ ସେଠି ଡାଟା ଆପଣଙ୍କୁ ଚାର୍ଜ ଲାଗିବ। ଦେଖନ୍ତୁ, ଆମେ ଟଙ୍କାଟା ଆଗେ ହିସାବ କରିବା। ଆମର ହେଲା ₹499 basic plan, ଯେଉଁଟା ହେଉଛି ଫ୍ୟାମିଲି ପ୍ୟାକ୍ ବୋଲି କହୁଛନ୍ତି। ତିନୋଟି ସିମ୍ ଆପଣ ନେଲେ, ଆପଣଙ୍କର ହେଲା 450 ଟଙ୍କା ଏକ୍ସଟ୍ରା ଆପଣଙ୍କର ପଡ଼ିବ। ଆମର ଟୋଟାଲ୍ ଲାଗିଲା 949, 949 ଟଙ୍କା ୱିଦାଉଟ୍ ଏନି ଏକ୍ସଟ୍ରା। ଆମେ କିଛି ଏକ୍ସଟ୍ରା ଏପର୍ଯ୍ୟନ୍ତ ବ୍ୟବହାର କରିନାହାନ୍ତି। ଆମେ ଯିବା 299 ପ୍ଲାନ୍ରେ। 299 ପ୍ଲାନ୍ରେ ଆମର କିଛି ନାହିଁ। 299 ପ୍ଲାନ୍ ପ୍ରତି ଯେଉଁ ମେମ୍ବର ନେଇଥିବ, 299 plan means 28 days ତାର ଯିବ, 1.5 GB ପର୍ ଡେ। ଏଠି ଯଦି ଆମେ ଚାରୋଟି ସିମ୍ରେ ହିସାବ କରିବା, ଚାରୋଟି ସିମ୍ରେ ଆମର ହେଇଗଲା ₹949। ଏଠି ଯଦି ଆମେ ଚାରୋଟି ସିମ୍ ୟୁଜ୍ କରିବା, ଆମର ହେଇଗଲା 1196 ଟଙ୍କା। ଚାରୋଟି SIM 299 plan each family member ଯଦି ଆମର ବ୍ୟବହାର କରୁଛନ୍ତି, ତାହେଲେ 1196 ଟଙ୍କା ଆମର ଏଠି ଟୋଟାଲ୍ ଆମାଉଣ୍ଟ ହେଉଛି। କିନ୍ତୁ ହିଡେନ୍ ଜିନିଷ ଅଛି, ମୁଁ ଏଇଟା ଆପଣଙ୍କୁ କହୁ। ଦେଖନ୍ତୁ, ଯଦି ଚାରିଜଣ ଲୋକ ୟୁଜ୍ କରିବେ, ତିନୋଟି extra SIM, family SIM plus ନିଜେ, ଚାରିଜଣ ମେମ୍ବର ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ 75 ପ୍ଲସ୍ ସେ ଯେଉଁ 5 ତିରି 15, 75, 85, 90 GB। 90 GB ଡାଟା କେବେ ଆପଣଙ୍କୁ ହେବ ନାହିଁ, ଯେହେତୁ ଚାରିଜଣ ମେମ୍ବର ଆପଣ ୟୁଜ୍ କରୁଛନ୍ତି। ଯଦି ଇନ୍ ଦ ସେମ୍ ଟାଇମ୍ ଆପଣ 100 ଜିବିର ଡାଟା ସେଇ ମନ୍ଥରେ ୟୁଜ୍ କରିନେଲେ, ତାହେଲେ ଆପଣଙ୍କୁ କେତେ ପଡ଼ିଲା? 100 ଜିବିର ଡାଟା ପଡ଼ିଗଲା 1000 ଟଙ୍କା। 10 ଟଙ୍କା ପର ଜିବି, 10 ଟଙ୍କା ପର ଜିବିରେ 1000 ଟଙ୍କା ପଡ଼ିଗଲା। ତାହେଲେ ଟୋଟାଲ୍ ଆପଣଙ୍କର ହେଇଯିବ 1000, ଇଏ ହେଉଛି 949, 1949 ଟଙ୍କା, 1950 ଟଙ୍କା ପାଖାପାଖି। ଆପଣ ଚାରୋଟି ସିମ୍ 1950 ଟଙ୍କାରେ ଚଲେଇବେ। 1950 କେବଳ ବିଲ୍ ଆସିବନି, 1950 ପ୍ଲସ୍ GST, ଯେହେତୁ ଏଇଟା ହେଉଛି ପୋଷ୍ଟ ପେଡ୍। କାହିଁକି ନା 599ର, 599 ଟଙ୍କାରେ ଯେତେବେଳେ ଆପଣ ଜିଓ ଏୟାର ଫାଇବର କନେକ୍ସନ୍ ନେଉଛନ୍ତି, ଆପଣଙ୍କୁ ବିଲ୍ ଆସୁଛି 702 ଟଙ୍କା ୱିଥ୍ GST। 100 ଟଙ୍କା ଏଠି ଏକ୍ସଟ୍ରା ଆସୁଛି। ସୋ ସେଇଭଳି 2000 ଟଙ୍କା ପାଖାପାଖି ହେଲେ ଆପଣଙ୍କୁ କେତେ ଆସିବ? 200-300 ଟଙ୍କା ଏକ୍ସଟ୍ରା ବି ଆସିପାରେ। ମିନ୍ସ ଆପଣଙ୍କୁ 2000 2200 ଟଙ୍କାର ବିଲ୍ ଏଠି ଦେବା ପାଇଁ ପଡ଼ିପାରେ। କିନ୍ତୁ at the same time 299 ପ୍ଲାନ୍ର ଯଦି ଚାରିଟା ସିମ୍ ଆପଣ ବ୍ୟବହାର କରୁଛନ୍ତି, ଚାରିଟା, ଚାରିଜଣ ଫ୍ୟାମିଲି ମେମ୍ବର ବ୍ୟବହାର କରୁଛନ୍ତି ଏଇ ପ୍ଲାନ୍କୁ, 299 ପ୍ଲାନ୍କୁ, ତାହେଲେ ଆପଣଙ୍କୁ 1196 ଟଙ୍କା, ଏକ୍ଜାକ୍ଟଲି 1196 ଟଙ୍କା ଦେବା ପାଇଁ ପଡ଼ିବ। No extra cost, no hidden cost, no GST, nothing. So ଅନେକ ଲୋକ ଏହା ଉପରେ ଭିଡ଼ିଓ କରୁଛନ୍ତି, କିନ୍ତୁ ଏତେ ଡିଟେଲ୍ସରେ କେହି କହିନଥିବେ। ସମସ୍ତେ କହିବେ 499 ପ୍ୟାକ୍ରେ ଆପଣ ଚଲେଇ ପାରିବେ ଚାରୋଟି ସିମ୍, କିନ୍ତୁ ତା ପଛର କାହାଣୀ ହେଉଛି ଏଇଆ। ଆପଣ ନିହାତି ରୂପେ କମେଣ୍ଟ କରିବେ କେଉଁ ପ୍ଲାନ୍ଟି ଆପଣଙ୍କ ପାଇଁ ବେନିଫିଟ୍ ହେବ, ଆପଣଙ୍କ ପରିବାର ପାଇଁ ବେନିଫିଟ୍ ହେବ। ସୋ ଇଏ ଥିଲା ଡିଟେଲ୍ସ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।